ମୁଁ ଏତେ ବର୍ଷ ଯାତ୍ରା ପାର୍ଟିରେ କାମ କରିବା ଭିତରେ ମୋର ଲାଇଫରେ ଏତେ ବର୍ଷ, ମତେ ଆସିକି 34+ ହେଲା, ମୁଁ ଏଭଳି ଅନୁଷ୍ଠାନ କେବେ ଦେଖିନି। ମୋ ମାଲିକଙ୍କର ମୋ ପ୍ରତି ଭଲପାଇବା, ବିଗତ ଦିନରେ ଅନେକ ମାଲିକ ମୋତେ ଗୋଇଠା ମାରିକି କାଢି ଦେଇଛନ୍ତି, ବଦନାମ ଦେଇ କାଢି ଦେଇଛନ୍ତି, କିନ୍ତୁ ସେ ଜାଗାରେ କୋଉ ମାଲିକ ମୋତେ ଏତେ ଭଲପାଇବା, ଏଇଟା ମୁଁ ଦେଖିନି। ଯାତ୍ରା ହେଉଛି ଗୋଟେ ଏମିତି ଜାଗା, କେବଳ ଏଇ ଯୋଉ ପେଣ୍ଡାଲ ଭିତରେ ଯାତ୍ରା କଥା କହୁନି, ଯାତ୍ରା ମେଳା ଯୋଉଠି ପଡିଥାଏ, ଭିଡ ଯୋଉଠି ମେଳା ପଡିଥାଏ, ଯଦି ଆପଣ ଶାରୀରିକ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ତାହେଲେ ଆସନ୍ତୁ। ବର୍ତ୍ତମାନ ପରିବେଶ ଯେମିତି ଡଷ୍ଟ ହେଲାଣି, ଯଦି ଆପଣ ନିଜକୁ ସେଫ୍ ସାଇଡରେ ଭାବୁଛନ୍ତି ଆସନ୍ତୁ। ଆଜି ହଁ, ଆମେ ମାନୁଛୁ କରୋନା ନାହିଁ, ତଥାପି ସାନିଟାଇଜ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସୁସ୍ଥ ରୁହନ୍ତୁ। ଜୀବନ ଥିଲେ ଅନେକ ମନୋରଞ୍ଜନ ଅଛି, ଅନେକ ଜିନିଷ ଅଛି, ତେଣୁ ଜୀବନ ପ୍ରତି।
ଆଗକୁ ଦର୍ଶକଙ୍କ ମାନଙ୍କ ପାଇଁ ସେ କିଛି ସରପ୍ରାଇଜ ଲୁଚେଇକି ରଖିଛନ୍ତି, ଯୋଉଟାକି ଆଜି ଆମେ ଡିସକ୍ଲୋଜ କରିପାରିବା?
ଏ ବର୍ଷ ତ ମୁଁ ତୁଳସୀ ଗଣନାଟ୍ୟରେ କାମ କରୁଛି। ଆସନ୍ତା ବର୍ଷ ପାଇଁ ମୁଁ ସୂର୍ଯ୍ୟ ମନ୍ଦିରରେ ଚୁକ୍ତିବଦ୍ଧ ହେଇଛି, ଅପେରା ସୂର୍ଯ୍ୟ ମନ୍ଦିର ପାଇଁ। ସେଇଠି ଗଲେ ଜଣା ପଡିବ ପୁଣି କଣ ସରପ୍ରାଇଜ ଅଛି ଆଗକୁ।
ଓକେ, ଖଣ୍ଡଗିରି ପରେ ନେକ୍ସଟ ଆପଣ କୋଉଠିକି ଯାଉଛନ୍ତି?
କଣ୍ଟିଲୋ। ଯାତ୍ରା ଷ୍ଟେଜର ତ ଏକ୍ସପିରିଏନ୍ସ ନାହିଁ, ବାସ୍ ମୁଁ ଏତେ ବର୍ଷ ଯାତ୍ରା ପାର୍ଟିରେ କାମ କରିବା ଭିତରେ ମୋର ଲାଇଫରେ ଏତେ ବର୍ଷ, ମତେ ଆସିକି 34+ ହେଲା, ମୁଁ ଏଭଳି ଅନୁଷ୍ଠାନ କେବେ ଦେଖିନି। ଏବଂ ମୋ ମାଲିକଙ୍କର ମୋ ପ୍ରତି ଭଲପାଇବା, ବିଗତ ଦିନରେ ଅନେକ ମାଲିକ ମୋତେ ଗୋଇଠା ମାରିକି କାଢି ଦେଇଛନ୍ତି, ବଦନାମ ଦେଇ କାଢି ଦେଇଛନ୍ତି, କିନ୍ତୁ ସେ ଜାଗାରେ କୋଉ ମାଲିକ ମୋତେ ଏତେ ଭଲପାଇବା, ଏଇଟା ମୁଁ ଦେଖିନି। ମୋ ମାଲିକ ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କ ପାଖରେ ରହିପାରେ ନ ରହିପାରେ ସେଇଟା ଅଲଗା କଥା, କିନ୍ତୁ ମୋତେ ବହୁତ ମାତ୍ରାରେ ଭଲପାଇବା ଦେଇଛନ୍ତି। ଏଇଟା ହଉଛି ମୋ ଯାତ୍ରା କ୍ୟାରିୟରର ଗୋଟେ ବହୁତ ବଡ। ଦେଖନ୍ତୁ, କମ୍ପିଟିସନ ଯୋଉଠି ଅଛି ସେଠି ତ ଚ୍ୟାଲେଞ୍ଜ ନିହାତି ଆସିବ। ତେଣୁ ଯେହେତୁ ଏଇଟା ଗୋଟେ କମ୍ପିଟିସନ ପେଣ୍ଡାଲ, ତେଣୁ ଚ୍ୟାଲେଞ୍ଜ ଆସେ, ମନ ଭିତରେ ଆଉ ଗୋଟେ ଆଞ୍ଜାଇଟି ଆସେ, ଆଉ ଗୋଟେ ବହୁତ ଭଲ କାମ କରିବା ପାଇଁ ଇଚ୍ଛା ହୁଏ। ବାସ୍, ପୁଣି ସକାଳେ ମେକଅପ୍ ଛଡେଇଲା ପରେ ଆମେ ସବୁ କଳାକାର ଗୋଟେ। ବୁମ୍ ଆପଣଙ୍କ ହାତରେ, କ୍ୟାମେରା ଆପଣଙ୍କ ହାତରେ, ମୋ ମୁହଁରୁ ଖସି ଯାଇଥିବା କଥା ଆପଣଙ୍କ ହାତକୁ ଚାଲିଗଲା, ଏକ ପ୍ରକାର ମୋ ଚୁଟି ଆପଣଙ୍କ ହାତ ମୁଠାକୁ ଚାଲିଗଲା। ଯଦି ଆପଣମାନେ ଚାହିଁବେ, ଯଦି ଆପଣମାନେ ଫିଲ୍ କରିବେ ଅନ୍ ଟେବୁଲ ଏଡିଟିଂରେ ଯେ ନା, କାହିଁକି ଆମେ ଗୋଟେ କଳାକାରକୁ ବଦନାମ କରିବା, କାହିଁକି କଣ୍ଟ୍ରୋଭର୍ସି ଆଡକୁ ଯିବା, ଆପଣ ଏଡିଟ୍ କରିପାରିବେ। ନାଇଁ ତ ଏବେ ଟିଆରପି ପାଇଁ, ଯେହେତୁ ଆପଣଙ୍କ ଭିତରେ ବି କମ୍ପିଟିସନ ଅଛି, ଅନେକ ଚ୍ୟାନେଲ ଅଛି, ଟିଆରପି ପାଇଁ ବି ପୋଷ୍ଟ ହଉଛି। ତେଣୁ ବାସ୍ ସମସ୍ତଙ୍କୁ ଏତିକି କହିବି, ଯେମିତି କ୍ୟାମେରା ଆପଣଙ୍କ ହାତରେ, ବୁମ୍ ଆପଣଙ୍କ ହାତରେ, ତେଣୁ ମିଡିଆକୁ ଫେସ୍ କରିବାକୁ ସମସ୍ତେ ଯଥାସମ୍ଭବ ନିଜକୁ ସଂଯମ କରି କଥା କହିବା। ସେଥିପାଇଁ ଆପଣଙ୍କ ଉପରେ ରାଗିବାର କିଛି ନାହିଁ କି ରୁଷା କରିବାର କିଛି ନାହିଁ। ଆପଣ ଆପଣଙ୍କର କର୍ମ, ଆପଣଙ୍କ ଧର୍ମ ଆପଣ କରୁଛନ୍ତି ଏବଂ ଆମ ଧର୍ମ ଆମେ କରିବା। ସେ ତ ପ୍ରତ୍ୟେକ ଦିନ ମତେ ଆଉଁସି ଦିଏ, ମାନେ ମୁଁ ବି ତାକୁ ବାଡେଇ ସାରିଲା ପରେ ଆସିଲା ପରେ ଆଉଁସି ଦିଏ, ପଚାରେ ତୋର କିଛି ହେଇନି ତ? ଆମ ବଣ୍ଡିଙ୍ଗ ବହୁତ ଭଲ ମା।
ଘରେ ଦେବକୀ ମା, ଏଠି ଆପଣଙ୍କର ଯଶୋଦା ମା।
ମା ତ ସବୁବେଳେ ମା, ମା ସବୁବେଳେ ମା। ଦେବକୀ ହଉ କି ଯଶୋଦା ହୁଅନ୍ତୁ କି କୈକେୟୀ ହୁଅନ୍ତୁ, ସମସ୍ତେ ମା। ମା କେବେ ଗୋଟେ ପୁଅର ଭୁଲ ଚିନ୍ତା କରିପାରିବ ନାହିଁ। ସମସ୍ତେ କୈକେୟୀ କି ଖରାପ କୁହନ୍ତି, କୈକେୟୀ ମଧ୍ୟ ଖରାପ ନୁହଁ, କୈକେୟୀ ମଧ୍ୟ ଭଲ ମା। କାହିଁକି ନା ସେ ଜାଣିଥିଲେ ରାମଚନ୍ଦ୍ର ଯଦି ରାଜା ହେବେ ତାଙ୍କ ରାଶି ଭଲ ନାହିଁ, ତାଙ୍କ ପ୍ରାଣ ଯିବ। ସେଥିପାଇଁ ସେ ରାମକୁ 14 ବର୍ଷ ବନବାସ ପଠେଇଦେଲେ। ସେ ତ ଆଜୀବନ ପଠେଇ ଦେଇଥାନ୍ତେ। ତେଣୁ କୋଉ ମା କେବେ ଖରାପ ନୁହଁ। ମା ସବୁବେଳେ ପାଇଁ। ମୁଁ କେବଳ ଗୋଟିଏ ଚରିତ୍ର ନେଇ ବଞ୍ଚିବା ପାଇଁ ଚାହେଁ, ସେଟା ହଉଛି ଗୋଟେ ଭଲ ମଣିଷ। ମୁଁ ସବୁବେଳେ ଚେଷ୍ଟା କରେ ଯେ ଗୋଟେ ଭଲ ମଣିଷ ହେଇକି ରହିବା ପାଇଁ, ମୋ ଦ୍ୱାରା କେହି କଷ୍ଟ ନ ପାଆନ୍ତୁ, ସମସ୍ତେ ମତେ ଦେଖିଲେ ଖୁସି ହୁଅନ୍ତୁ, ବାସ୍ ଏତିକି।